ଗାଁ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତାର ଅବସ୍ଥା ଏତେ ପରିମାଣରେ ଶୋଚନୀୟ ଯେ ଆମ୍ବୁଲାନ୍ସଟିଏ ମଧ୍ୟ ଗାଁକୁ ଯାଇପାରିଲା ନାହିଁ, ଯେଉଁଥିପାଇଁ ପୁଅର ଶବକୁ କୋଳରେ ଧରି ଚାଲିଲେ ବାପା। ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ ଅନ୍ତର୍ଗତ କମାରଶାଳିଆଠାରୁ ବାଉଁଶବଣୀକୁ ଯାଇଥିବା ମୁଖ୍ୟ ରାସ୍ତାରେ। ଉକ୍ତ ରାସ୍ତାକୁ କିଛିଦିନ ପୂର୍ବରୁ ୫ ଲକ୍ଷ ଟଙ୍କା ଦେଇ ମରାମତି କରାଯାଇଥିଲା, ମାତ୍ର ବର୍ତ୍ତମାନ ରାସ୍ତାର ଅବସ୍ଥା ଯାହାକୁ ତାହା। ଏହି ରାସ୍ତା ଉପରେ ବାଉଁଶବଣୀ ଗ୍ରାମର ପାଖାପାଖି ୨୦୦ରୁ ଉର୍ଦ୍ଧ୍ୱ ବାସିନ୍ଦା ଏବଂ ଅନ୍ୟ ଲୋକମାନେ ମଧ୍ୟ ନିର୍ଭରଶୀଳ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏହି ଗ୍ରାମର ଚନ୍ଦନ ଦାସଙ୍କର ୯ ବର୍ଷର ପୁଅ ପ୍ରାଣକୃଷ୍ଣଙ୍କର ଅକସ୍ମାତ୍ ମୃତ୍ୟୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଘଟିଥିଲା। ପରେ ଶୋକସନ୍ତପ ପିତାମାତା ଆମ୍ବୁଲାନ୍ସ ଯୋଗେ ପୁଅର ମର ଶରୀରକୁ ଗାଁକୁ ଆଣିଥିଲେ, କିନ୍ତୁ ମୁଖ୍ୟ ରାସ୍ତାର ସମସ୍ୟା ପାଇଁ ଆଗକୁ ବଢ଼ିପାରିନଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ପୁଅର ମରଶରୀରକୁ କୋଳରେ ଧରି ଚାଲି ଚାଲି ଗାଁକୁ ଆଣିଥିଲେ ବାପା ମା। ଏହି କରୁଣ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ସରପଞ୍ଚ, ବିଧାୟକ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହିତ ଏହି ରାସ୍ତାର ମରାମତି ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଯଦି ଆଗାମୀ ଦିନରେ ରାସ୍ତା ସମସ୍ୟାର ସମାଧାନ ନ ହୁଏ, ତେବେ ବାଉଁଶବଣୀ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, NNS Odia.